ଯାହା ହବ କି ଆର୍ଥିକ ସହଯୋଗ କରିବା, ବ୍ୟବସ୍ଥା କରିବା, ଡାକ୍ତର ଯଦି ଏଠୁ ନେଇକି ବାଙ୍ଗାଲୋର କହିବେ, ଦିଲ୍ଲୀ କହିବେ, ଯେଉଁଠି କହିବେ ବ୍ୟବସ୍ଥା କରିବା।
ଝିଅକୁ ଫିକ୍ସ ମାରୁଛି ଆଉ ଫିକ୍ସ ମାରିକି କୋମାକୁ ପଳେଇଛି।
ତଥାପି କେବେ କେତେ ଦିନ ହେଲାଣି ଝିଅ କେମିତି ଆରମ୍ଭ ହେବାର?
ଝିଅକୁ ଏମିତି ଆରମ୍ଭ ହେବାର 11 ମାସ ହେଇଗଲାଣି। ବହୁତ ହସ ଖୁସି, ବହୁତ ଭଲ ଥିଲା ସେ। ଆଉ ମଝିରେ ତାକୁ ଫିକ୍ସ ମାରିଲା, ଜ୍ୱର ନଥିଲା। ଆଉ ଫିକ୍ସ ମାରିଲା, ଫିକ୍ସ ମାରିବାରୁ ଆମେ ନେଇକି ଗଲୁ 6 ନମ୍ବର।
6 ନମ୍ବର।
6 ନମ୍ବର ରିପୋର୍ଟ କରିଦେଲା କଟକ। କଟକ ରିପୋର୍ଟ କରିଦେଲା। ସେଇଠୁ ଏମ୍ସ ନେଇକି ଯିବାରୁ ଡକ୍ଟର କହିଲେ ଯେ ଆଉ ଇଏ ତ ବହୁତ ଦିନ ହେଇଗଲାଣି, ଆଉ ଆମେ ତ ୟା ପାଇଁ ରୋଗ କିଛି ମେଡ଼ିସିନ ନାହିଁ, ଆଉ ୟାକୁ ଦିଲ୍ଲୀ ନେବା ପାଇଁ ଚେଷ୍ଟା କର। ମୁଁ କହିଲି ଦିଲ୍ଲୀ ଯଦି ମୁଁ ନେବୁ ଆମେ, ଆଉ ହାତ ଯୋଡ଼ି ଆମକୁ କହିଲୁ ତୁମେ କିନ୍ତୁ ଚେଷ୍ଟା କର, ଆମେ ଦିଲ୍ଲୀ ନେବାକୁ ଆମ ପାଖରେ ପଇସା ବି ନାହିଁ, ଦାନା ଖାଇବାକୁ ପଇସା ବି ନାହିଁ। ନା ଆପଣ ଯଦି ଦିଲ୍ଲୀ ନେବାକୁ ଚାହୁଁଛନ୍ତି ମାସକୁ ଲକ୍ଷେ ଟଙ୍କା ଶେଷ ହେବ। ଆଉ ଆମେ ବି କହିଲୁ ଆଉ ମାସକୁ ଲକ୍ଷେ ଟଙ୍କା ଦେଇପାରିବୁନି, ନା ଡିସଚାର୍ଜ କରି ତୁମେ ଘରକୁ ନେଇଯାଅ। ସେଇଠୁ ଆମେ ଘରେ ଆଣିକି ରଖିଛୁ। ଜାଣିପାରୁନାହାନ୍ତି, କୁହନ୍ତି ନାଇଁ ଆମେ ଏଇ ରୋଗ ଚିହ୍ନି ପାରୁନୁ କି ମେଡ଼ିସିନ ଦେଇପାରୁନୁ, ଆମେ ମେଡ଼ିସିନ ନାହିଁ, ମନା କରିଦେଲେ। କିଛି ଦିନ ରଖିଲେ, ନିଶ୍ୱାସ ବନ୍ଦ କରି କଫ କାଢ଼ିଦେଲେ ଦେହରୁ, କଫ କାଢ଼ି ଦେଇକି ସେଇଠୁ ସାଲାଇନ୍ ପତ୍ର ଦେଲେ, ସାଲାଇନ୍ ଦେଇକି ସେଇଠୁ ଡିସଚାର୍ଜ କରିଦେଲେ। କହିଲେ ୟାକୁ ନେଇଯାଅ, ଆମର ପେସେଣ୍ଟ ଆସିବ। ସେଇଠୁ ଆମେ ଫେରସ୍ତ କରିଦେଲେ, ଆମେ ସେଇଠୁ ଘରେ ଆଣିକି ପକେଇଲୁ। ମାନେ ଜୟନଗର ଆଉ ଦୀପି ଭାଇକୁ ସାହାଯ୍ୟ ମାଗିବାରୁ ସେ ସାହାଯ୍ୟ କରିଛନ୍ତି ତୁଳସୀକି ଆଉ ଆମମାନଙ୍କୁ ସାହାଯ୍ୟ କରିଛନ୍ତି। ସେ କିଛି ସାହାଯ୍ୟ କରିବାରୁ ଆଉ ସରକାରୀ ହାତ କିଛି ଯାଇ ନ ଯିବାରୁ ସେଇଠୁ ଆମେ ସାର୍ଙ୍କୁ ହାତ ଯୋଡ଼ିକି କହିଲୁ, ସାର୍ ଏମିତି ଆଉ ଖାଇବାକୁ ପଇସା ନାହିଁ, ଛୁଆକୁ କେମିତି ଭଲ କରିବୁ? ଦିନେ ତ ମଜୁରୀ 400 ଟଙ୍କା ଜଣେ ହେଉଛି, ଆମେ 4 ଜଣ ପେଟ ପୋଷିବୁ ନା ଛୁଆକୁ ଖାଇବାକୁ ମେଡ଼ିସିନ ପତ୍ର ଦେବୁ? କହିବାରୁ ସେଠୁ ସେ ସାର୍ ଆସିଥିଲେ, ସେଠୁ କହିଲେ ଚିନ୍ତା ଭାର କିଛି କରନି, କାନ୍ଦ ମୁନ୍ଦ କରନି, ଆମେ ଏମ୍ସ ପଠାଉଛୁ, ଆଉ ଏମ୍ସ ଯଦି ଫେରାଇ ଦେବ ମୁଁ ତାକୁ ଭଲ କରିବା ଦାୟିତ୍ୱ ନେବି।
ମୋର ବି ଗରିବ ଶ୍ରେଣୀ ଲୋକଟିଏ, ମୋର ସେମିତି ଆଉ ଅସହାୟ ଲୋକ, ମୋର ସେମିତି କିଛି ନାହିଁ। ବହୁତ ମାଗି ଯାଚିକା ମୁଁ ଟ୍ରିଟମେଣ୍ଟ କଲି, ସମସ୍ତେ 150 ମାଗିକି ସମସ୍ତଙ୍କୁ ଏରେ ହାତ ଗୋଡ଼ ଧରିକି ମୁଁ ମାଗୁଛି। ଏବେ ସୁଦ୍ଧା ବି ଖାଇବା ତା ମେଡ଼ିସିନ ଠିକ୍ରେ ଯୋଗାଇ ପାରୁନି, ସମସ୍ତେ ମାଗି ଯାଚିକା ତାର ଖାଇବା ମେଡ଼ିସିନ ଦେଉଛି। ଡକ୍ଟରଙ୍କୁ ଯେତିକିବେଳେ ପରାମର୍ଶ ନେଲି, ଏମ୍ସ କଟକ ନେଲି, ଆଉ ଆମର ଭୁବନେଶ୍ୱର କ୍ୟାପିଟାଲ ମେଡ଼ିକାଲ ନେଲି, ବର୍ତ୍ତମାନ ଲାଷ୍ଟକୁ କଟକ ଏ ଭୁବନେଶ୍ୱର ଏମ୍ସରେ ମେଡ଼ିକାଲରେ ବର୍ତ୍ତମାନ ସେ ଟ୍ରିଟମେଣ୍ଟ ହେଉଛି। ଡକ୍ଟର ଯେଉଁଥିପାଇଁ ମୋର ତ ରାସନ କାର୍ଡ଼ କିଛି ନାହିଁ। MRI କଲି, 4500 ଟଙ୍କା ଦେଲି, ବେଡ଼୍ ଭଡ଼ା ଦେଲି, ମେଡ଼ିସିନ କିଣା ବି ସମସ୍ତଙ୍କୁ। ଦୀପ୍ତି ଭାଇ ସିଏ ବି ଆମ ତାଙ୍କ ପାଖକୁ ବି ଯାଇଥିଲି, ସେ ଏଇ ତ ସମ୍ପର୍କ ଗ୍ରୁପ୍ର ସେ ଭାଇ ଜଣେ, ସିଏ ମୋତେ କିଛି ହେଲ୍ପ କଲେ, ଜୟ ଜଗନ୍ନାଥ ଗ୍ରୁପ୍ କିଛି ହେଲ୍ପ କରିଛନ୍ତି। ସେଇ ଇଏରେ କେତେ ଦିନ ସେଠି ମାସେ 17 ଦିନ ନା 18 ଦିନ ନା 19 ଦିନ ସେଠି ରହିଲା ସେ। ତାର ଯେତିକି ଟ୍ରିଟମେଣ୍ଟ କରାଗଲା, ସେ ଯେତିକି ମୋତେ ହେଲ୍ପ ମିଳିଥିଲା ସେଇଥିରେ ହିଁ ସେ ଟ୍ରିଟମେଣ୍ଟ।
କ'ଣ ନିବେଦନ ରଖିବେ?
ଗଭର୍ଣ୍ଣମେଣ୍ଟ ପାଖରେ ମୁଁ ନିବେଦନ କରୁଛି ଯେ ମୋ ଛୁଆ କେମିତି ଭଲ ହେବ, ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ଛୁଆ କେମିତି ଭଲ ହେବ ସାହାଯ୍ୟ କରନ୍ତୁ। ସେ ତ ଆସିଲେ ବୁଝିଲେ, କହିଲେ ବୁଝିବା, ଆଉ ତୁମେ ଏମ୍ସକି ଫୋନ୍ କରିଛନ୍ତି, ଯଦି ଏମ୍ସ ନହେଲା ଆମେ ବୁଝିବୁ, ଆଉ ତାର ଦାୟିତ୍ୱ ମୁଁ ନେବି ଆଉ କହିଛନ୍ତି ବି, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ମୁଁ କଟକ ଯାଇଥିଲି ତ ମେଡ଼ିକାଲ କଲେଜର ମିଟିଂ ଥିଲା, ଫକୀରମୋହନ ମେଡ଼ିକାଲ କଲେଜର। ମୁଁ ସେଠୁ ଫେରିଲା ବେଳେ ଆମର ପିଲାମାନେ କହିଲେ ଯେ ଅର୍ଗସରେ ଗୋଟେ ନ୍ୟୁଜ୍ ବାହାରିଛି, ଏମିତି ଗୋଟେ ପିଲା ଯିବା ବେଳକୁ କହୁଥିଲେ ଏମିତି ଗୋଟେ ପିଲାଟେ ଅସହାୟ ଅବସ୍ଥାରେ ପଡ଼ିଛି। ମୁଁ କଟକରେ ପହଞ୍ଚିଲା ବେଳକୁ ଶୁଣିଲି, ମୁଁ ଆମେ ଫେରିଲା ବେଳକୁ ଯିବା। ତାପରେ ମୁଁ ଆସିଲି ଆଉ ଦେଖିଲି ଏମାନେ ବଡ଼ ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କୁ ଏମ୍ସ ଫେରାଇ ଦେଇଛି ବୋଲି ସେମାନେ କହୁଛନ୍ତି। ଆଉ ଏଇଟା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ପଟା ଉପରେ ପଡ଼ିଛି। ପିଲାର କ'ଣ ପ୍ରକୃତରେ ପ୍ରୋବ୍ଲେମ୍ ମୁଁ ଜାଣିନି, କାରଣ ମୋର ଟେକ୍ନିକାଲ୍ ଏକ୍ସପର୍ଟାଇଜ୍ ନାହିଁ। ଏବଂ ସେ ମଝିରେ ମଝିରେ ଫିଟ୍ସ ଆସୁଛି, ଆଜି ବି ଦେଖିଲି। ଘର ଲୋକ ବି ଏପରି ପରିସ୍ଥିତିରେ ଡରିଯିବା ସ୍ୱାଭାବିକ। ଏବଂ ଏ ପରିସ୍ଥିତିରେ କୌଣସି ତା'ର ସ୍ୱାସ୍ଥ୍ୟ ସମସ୍ୟାର ପ୍ରତିକାର କଲା ଭଳିଆ କିଛି ସାମର୍ଥ୍ୟ ୟାଙ୍କର ନାହିଁ। ତାକୁ କହିଦେଲେ ବାଙ୍ଗାଲୋର ଯା, ଦିଲ୍ଲୀ ଯା, କିନ୍ତୁ ସେଥିପାଇଁ ଯେଉଁ ଫାଇନାନ୍ସିଆଲ ହେଲ୍ପର କିଛି ଲିଙ୍କେଜ୍ ନାହିଁ, ସେ ଯିବ କେମିତି? ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଏମ୍ସର ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଲି ଏବଂ ମୁଁ କହିଲି ଆପଣ ତାକୁ ଫେରାଇ ଦେଲେ କାହିଁକି? ସେ କହିଲେ କ'ଣ କରିବା, ଆପଣ ତାକୁ ଆଡ଼ମିସନ୍ କରିକି ଆବଶ୍ୟକ ଚିକିତ୍ସା ଯୋଗାଇ ଦିଅନ୍ତୁ। ସେ କହିଲେ ତାହେଲେ ପଠାଇ ଦିଅନ୍ତୁ ସାଙ୍ଗେ ସାଙ୍ଗେ। ମୁଁ କହିଲି ଗଲେ ଯେମିତି ଫେରାଇବେନି, ତାକୁ ଆଡ଼ମିସନ୍ କରାଇବେ। କହିଲେ ହଁ। ତାପରେ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲଗେଇଲି, ସେ ଫୋନ୍ ରେସ୍ପଣ୍ଡ ହେଲାନି।
ତେଣୁ ମୁଁ ତାକୁ ଯେମିତି ସହଯୋଗ କରିକିରି ତାର ଚିକିତ୍ସା କରାଯାଇପାରିବ, ସେ ଚେଷ୍ଟା କରିବି। ଆଉ
ଏ ଘଟଣା ସାର୍ ଦେଖନ୍ତୁ, ମୋର ଗୋଟେ ଛୋଟ ଭାଇ ମୋତେ ଫୋନ୍ କରି କହିଲା, ସିଏ ଆମ ଅଫିସରେ ଜବ୍ କରେ, ତା ନାଁ ଲିପୁ। ମୋତେ ଫୋନ୍ କରି କହିଲା ଯେ ଏମିତି ତାଙ୍କର ଗୋଟେ ସାଙ୍ଗ ଏମିତି ପଇସା ପତ୍ର ଅସୁବିଧାରୁ ଲାଷ୍ଟକୁ ସେ ଡିସାଇଡ଼୍ ନେଉଛନ୍ତି ଯେ ସୁଇସାଇଡ଼୍ କରିଦେବୁ। କାହିଁକିନା ସବୁବେଳେ କାହାକୁ ଟଙ୍କାଟେ 10 ଟଙ୍କା ଏମିତି ମାଗି ମାଗି ସେ ତୁଳସୀ ଗଡ଼େଇର ମେଡ଼ିସିନ ଖର୍ଚ୍ଚ କି ଯାହା ବି କରନ୍ତି, ବହୁତ କଷ୍ଟରେ କରନ୍ତି। କାହିଁକିନା ସିଏ ଏତେ ଡିପ୍ରେସ୍ ହେଇଯାନ୍ତି, କାମ କରିବା ପାଇଁ ଯାଇପାରନ୍ତିନି ତ। କିନ୍ତୁ ତା ଛୁଆର ଡେଲି ଖର୍ଚ୍ଚ ହେଉଛି 600 ଟଙ୍କା। ଗୋଟେ ଲେବର ଯଦି 300 ଟଙ୍କା ଇନକମ୍, 600 ଟଙ୍କା ସେ କେଉଁଠୁ ଆଣିକି ଦେଇପାରିବ? ଭାଇନା ନନା ଆସି ଦେଖି ସାରିଲେଣି। ଯେହେତୁ ସେ ଦେଖିସାରିଲେଣି, ସେ ତାର ଦାୟିତ୍ୱ ନେଇଛନ୍ତି। ଆମର ଏଠି କି ଦାୟିତ୍ୱ ଆଉ ନାହିଁ, ସବୁ ଦାୟିତ୍ୱ ଆପଣମାନଙ୍କର।